ରାଜ୍ୟ କ୍ୟାବିନେଟ୍ ବୈଠକରେ 15ଟି ପ୍ରସ୍ତାବକୁ ଅନୁମୋଦନ। ଆହୁରି 10 ବର୍ଷ ପାଇଁ ଓଡ଼ିଶା ରହିବ ଭାରତୀୟ ହକି ଟିମ୍ର ପ୍ରାୟୋଜକ। 2023ରୁ 33 ପର୍ଯ୍ୟନ୍ତ ହକି ଟିମ୍ ପାଇଁ ପ୍ରାୟୋଜକ ରହିବ ଓଡ଼ିଶା। ଏ ସମ୍ପର୍କିତ ପ୍ରସ୍ତାବକୁ କ୍ୟାବିନେଟ୍ ଅନୁମୋଦନ ମିଳିଛି। 6 ଲେନ୍ ବିଶିଷ୍ଟ ହେବ କଟକ ରିଙ୍ଗ ରୋଡ। ଏନେଇ ଆହୁତ ଟେଣ୍ଡରକୁ ରାଜ୍ୟ କ୍ୟାବିନେଟ୍ର ଅନୁମୋଦନ। ଓଡ଼ିଶା ଇଭି ପଲିସି ବା ଇଲେକ୍ଟ୍ରିକ୍ ଭେହିକିଲ୍ ପଲିସି 2021ରେ ହେବ ସଂଶୋଧନ। ବିଦ୍ୟୁତ୍ ବଣ୍ଟନ କମ୍ପାନୀକୁ ମିଳିବ ଆର୍ଥିକ ସହାୟତା। ଓବିସି କମିଶନ ସଂଶୋଧନ ନେଇ ଆସିଲା ଅଧ୍ୟାଦେଶ। ଅଧ୍ୟାଦେଶକୁ ରାଜ୍ୟ କ୍ୟାବିନେଟ୍ର ମୋହର। ଓଡ଼ିଶା ସ୍ୱତନ୍ତ୍ର ଲଘୁ ଖଣିଜ ନିଲାମୀ ଅଧିନିୟମରେ ହେବ ସଂଶୋଧନ। ଆସିବ ସ୍ୱତନ୍ତ୍ର ସଂଶୋଧିତ ଅଧିନିୟମ 2023। ଓଡ଼ିଶା ଖାଦି ଏବଂ ଗ୍ରାମୋଦ୍ୟୋଗ ବୋର୍ଡ ଅଧିନିୟମରେ ସଂଶୋଧନ ଆସିବ। ଓଡ଼ିଶା ଜଙ୍ଗଲ ସେବା କ୍ୟାଡରର ହେବ ପୁନର୍ଗଠନ। ଜିପିଏଫ୍ ଅଧିନିୟମ 1938ରେ ହେଲା ସଂଶୋଧନ। ଅବକାରୀ ମନ୍ତ୍ରାଳୟରେ ସହାୟକ, ବରିଷ୍ଠ ସହାୟକ ଏବଂ ସେକ୍ସନ ଅଫିସରଙ୍କ ନିଯୁକ୍ତି ନେଇ ନୂଆ ସର୍ତ୍ତାବଳୀ ଆସିଲା। ଅବକାରୀ ସବ୍ ଇନ୍ସପେକ୍ଟର ନିଯୁକ୍ତି ନେଇ ନୂଆ ଅଧିନିୟମ 2023। ପୂର୍ବରୁ ଥିବା ନିଯୁକ୍ତି ଅଧିନିୟମ ଅକାମୀ ହେବ। ଏ ବଡ଼ ଖବର ବର୍ତ୍ତମାନ ସମୟରେ ଆସୁଛି। ରାଜ୍ୟ କ୍ୟାବିନେଟ୍ ବୈଠକରେ 15ଟି ପ୍ରସ୍ତାବକୁ ଅନୁମୋଦନ। ଆହୁରି 10 ବର୍ଷ ପାଇଁ ଓଡ଼ିଶା ରହିବ ଭାରତୀୟ ହକି ଟିମ୍ର ପ୍ରାୟୋଜକ। 2023ରୁ 33 ପର୍ଯ୍ୟନ୍ତ ହକି ଟିମ୍ ପାଇଁ ପ୍ରାୟୋଜକ ରହିବ ଓଡ଼ିଶା। ଏ ସମ୍ପର୍କିତ ପ୍ରସ୍ତାବକୁ କ୍ୟାବିନେଟ୍ର ଅନୁମୋଦନ ମିଳିଛି। 6 ଲେନ୍ ବିଶିଷ୍ଟ ହେବ କଟକ ରିଙ୍ଗ ରୋଡ। ଏ କଥାକୁ ମଧ୍ୟ କ୍ୟାବିନେଟ୍ର ଅନୁମୋଦନ ମିଳିଛି। ଏନେଇ ଆହୁତ ଟେଣ୍ଡରକୁ ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିଛନ୍ତି। ଓଡ଼ିଶା ଇଭି ପଲିସି 2021ରେ ସଂଶୋଧନ ହେବ। ବିଦ୍ୟୁତ୍ ବଣ୍ଟନ କମ୍ପାନୀକୁ ମିଳିବ ଆର୍ଥିକ ସହାୟତା। ଓବିସି କମିଶନ ସଂଶୋଧନ ନେଇ ମଧ୍ୟ ଆସିଛି ଅଧ୍ୟାଦେଶ। ଅଧ୍ୟାଦେଶକୁ ରାଜ୍ୟ କ୍ୟାବିନେଟ୍ର ମୋହର। ଓଡ଼ିଶା ସ୍ୱତନ୍ତ୍ର ଲଘୁ ଖଣିଜ ନିଲାମୀ ଅଧିନିୟମରେ ସଂଶୋଧନ ହେଉଛି ଏବଂ ସ୍ୱତନ୍ତ୍ର ସଂଶୋଧିତ ଅଧିନିୟମ 2023 ଆସିବ। ଓଡ଼ିଶା ଖଦି ଏବଂ ଗ୍ରାମୋଦ୍ୟୋଗ ବୋର୍ଡ ଅଧୀନରେ ମଧ୍ୟ ଆସିବ ସଂଶୋଧନ। ଓଡ଼ିଶା ଜଙ୍ଗଲ ସେବା କ୍ୟାଡରର ପୁନର୍ଗଠନ। ଜିପିଏଫ୍ ଅଧିନିୟମ 1938ରେ ମଧ୍ୟ ସଂଶୋଧନ ହେଉଛି। ଅବକାରୀ ମନ୍ତ୍ରାଳୟରେ ସହାୟକ, ବରିଷ୍ଠ ସହାୟକ ଏବଂ ସେକ୍ସନ ଅଫିସରଙ୍କ ନିଯୁକ୍ତି ନେଇ ନୂଆ ସର୍ତ୍ତାବଳୀ ମଧ୍ୟ ସେ ସମ୍ପର୍କିତ ନିୟମରେ ମଧ୍ୟ କ୍ୟାବିନେଟ୍ର ପ୍ରସ୍ତାବ ବା ମୋହର ବାଜିଛି। ଅଧିକ ଆଲୋଚନା କରିବା, ବରିଷ୍ଠ ପ୍ରତିନିଧି ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ ଆମ ସହିତ ସିଧାସଳଖ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି। ଦୁର୍ଗା ପ୍ରସାଦ, 15ଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ଅନୁମୋଦନ, ତା ଭିତରେ ଓଡ଼ିଶା ହକି ପାଇଁ ପ୍ରାୟୋଜକ ବନିବା ଠାରୁ ଆରମ୍ଭ କରି ଅନେକ ଅଧିନିୟମରେ ସଂଶୋଧନର କଥା ଅଛି, ପୁନର୍ଗଠନର କଥା ବି ମଧ୍ୟ ଅଛି।
ଅବିନାଶ, ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଆଜି ଯେଉଁ କ୍ୟାବିନେଟ୍ ବୈଠକ ଅନୁଷ୍ଠିତ ହୋଇଛି, ସନ୍ଧ୍ୟା 5:30ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ କ୍ୟାବିନେଟ୍ ବୈଠକ ଅନୁଷ୍ଠିତ ହୋଇଥିଲା। କିଛି ସମୟ ପୂର୍ବରୁ କ୍ୟାବିନେଟ୍ ବୈଠକ ଶେଷ
ଟିକେ ଦୁର୍ଗା ପ୍ରସାଦ, ଫେରୁଛି ଆପଣଙ୍କ ନିକଟକୁ, ଟିକେ ବୈଷୟିକ ତ୍ରୁଟି ରହିଛି। ଦୁର୍ଗା ପ୍ରସାଦ ଏ ସମ୍ପର୍କରେ ଚର୍ଚ୍ଚା କରୁଥିଲେ। ରାଜ୍ୟ କ୍ୟାବିନେଟ୍ ବୈଠକରେ 15ଟି ପ୍ରସ୍ତାବକୁ ଅନୁମୋଦନ। ଆହୁରି 10 ବର୍ଷ ପାଇଁ ଓଡ଼ିଶା ରହିବ ଭାରତୀୟ ହକି ଟିମ୍ର ପ୍ରାୟୋଜକ। ଖଦି ଏବଂ ଗ୍ରାମୋଦ୍ୟୋଗ ବୋର୍ଡ ଅଧିନିୟମରେ ସଂଶୋଧନ। ଓଡ଼ିଶା ଜଙ୍ଗଲ ସେବା କ୍ୟାଡରର ମଧ୍ୟ ପୁନର୍ଗଠନ ହେଉଛି। ଏ ସମ୍ପର୍କିତ ପ୍ରସ୍ତାବ ଉପରେ କ୍ୟାବିନେଟ୍ର ମୋହର ମଧ୍ୟ ବାଜିଛି। ବିଦ୍ୟୁତ୍ ବଣ୍ଟନ କମ୍ପାନୀକୁ ଆର୍ଥିକ ସହାୟତା ମିଳିବ, ଏ ସମ୍ପର୍କିତ ପ୍ରସ୍ତାବ। ଓବିସି କମିଶନ ସଂଶୋଧନ ନେଇ ମଧ୍ୟ ଅଧ୍ୟାଦେଶ ଆସିଛି। ସ୍ୱତନ୍ତ୍ର ଲଘୁ ଖଣିଜ ନିଲାମୀ ଅଧିନିୟମରେ ମଧ୍ୟ ସଂଶୋଧନ ହେବ, ଏକଥାକୁ ମଧ୍ୟ କ୍ୟାବିନେଟ୍ ମୋହର ମାରିଛନ୍ତି। ଖଦି ଏବଂ ଗ୍ରାମୋଦ୍ୟୋଗ ବୋର୍ଡର ଅଧିନିୟମରେ ମଧ୍ୟ ସଂଶୋଧନ ଆସିବ। ଓଡ଼ିଶା ଜଙ୍ଗଲ ସେବା କ୍ୟାଡରର ପୁନର୍ଗଠନ ମଧ୍ୟ ହେବ, ଏକଥା ମଧ୍ୟ ଏଥିରେ କୁହାଯାଇଛି। ଅନ୍ୟପଟେ ଯଦି ଦେଖିବେ, ଜିପିଏଫ୍ ଅଧିନିୟମ 1938ରେ ମଧ୍ୟ ସଂଶୋଧନ ହେଉଛି। ଅବକାରୀ ମନ୍ତ୍ରାଳୟରେ ସହାୟକ, ବରିଷ୍ଠ ସହାୟକ, ସେକ୍ସନ ଅଫିସର ନିଯୁକ୍ତି ନେଇକି ନୂଆ ସର୍ତ୍ତାବଳୀ। ଆସନ୍ତା 10 ବର୍ଷ ପାଇଁ ଓଡ଼ିଶା ରହିବ ଭାରତୀୟ ହକି ଟିମ୍ର ପ୍ରାୟୋଜକ। ହକି ପାଇଁ ଗୋଟେ ବଡ଼ ଅବଦାନ ଓଡ଼ିଶାର ରହିବ ଏବଂ 2033 ପର୍ଯ୍ୟନ୍ତ ଜାତୀୟ ହକି ଟିମ୍ର ପ୍ରାୟୋଜକ ଓଡ଼ିଶା ରହିବ। ଯେଉଁ ଖେଳ ଆମେ ନିକଟରେ ହକି ୱାର୍ଲଡ କପ୍କୁ ଆୟୋଜନ କରିଛେ, କନଜିକ୍ୟୁଟିଭ ଦୁଇଥର ମଧ୍ୟ ଆୟୋଜନ କରିଛେ, ବିଶ୍ୱ ଦେଖିଛି।